ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ରାଜୀବ ଭବନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ସଭାପତି ରଜନୀକାନ୍ତ ଚାନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଂଗ୍ରେସ ନେତା ସୁବ୍ରତ ଦାସ ଭଣ୍ଡାରିପୋଖରୀ ବ୍ଲକର ରାଜେନ୍ଦ୍ରପୁର ପଞ୍ଚାୟତରେ ହେଉଥିବା ବିଭିନ୍ନ ଘୋଟାଲା, ହରିଲୁଟ୍ ସମ୍ପର୍କରେ ନ୍ୟାୟିକ ତଦନ୍ତ ଦାବି କରିବା ସମେତ ଏଥିନେଇ ପ୍ରମାଣମୂଳକ ବିଭିନ୍ନ ଦସ୍ତାବିଜ ଦେଖାଇଥିଲେ। 2020 ମସିହା କରୋନା ମହାମାରୀ ପାଇଁ ପଞ୍ଚାୟତକୁ ମିଳିଥିବା ଅର୍ଥ, କ୍ଷମତା ଓ ସୁଯୋଗର ଦୁରୁପଯୋଗ ସମେତ ପଞ୍ଚାୟତ ଦ୍ୱାରା ଅସ୍ଥାୟୀ ମେଡିକାଲ ସେଣ୍ଟର କାର୍ଯ୍ୟକାରୀ କରିବା ସୁଯୋଗ ନେଇ ବହୁ ପଞ୍ଚାୟତ ଅର୍ଥ ହରିଲୁଟ୍ କରିଥିବା ସେ ଅଭିଯୋଗ ଆଣିଛନ୍ତି। ଏଥିସହ ୟାସ୍ ବାତ୍ୟାରେ କ୍ଷୟକ୍ଷତି ତାଲିକା, ରାସନ କାର୍ଡ ବ୍ଲକ ଦ୍ୱାରା ସମସ୍ୟା ଓ ଆବାସ ଯୋଜନା ଅନିୟମିତତା ସମ୍ପର୍କରେ ମଧ୍ୟ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ କଂଗ୍ରେସ ଦଳ ଲୋକଲୋଚନକୁ ଆଣୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଭଣ୍ଡାରିପୋଖରୀ କଂଗ୍ରେସ ପ୍ରକାଶ କରିଛି। ଉପରୋକ୍ତ ପଞ୍ଚାୟତରେ ହୋଇଥିବା ଘୋଟାଲା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଭଣ୍ଡାରିପୋଖରୀ ବ୍ଲକ କଂଗ୍ରେସ ବ୍ଲକ ଘେରାଉ କରିବା ସହିତ ଦରକାର ପଡ଼ିଲେ ରାଜରାସ୍ତାକୁ ଆସିବେ ବୋଲି କଂଗ୍ରେସ ଦଳର ଜିଲ୍ଲା ସଭାପତି ଶ୍ରୀ ଦାସ ଚେତାବନୀ ଦେଇଛନ୍ତି। ଏହି ସମ୍ମିଳନୀରେ ସରପଞ୍ଚ ପ୍ରଶାନ୍ତ ନାୟକ, ମନୋଜ ନାୟକ, ନରନାରାୟଣ ଜେନା, ନଟବର ରାଉଳ ପ୍ରମୁଖ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଭଣ୍ଡାରିପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।